ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ଅଧିକାଂଶ ଫ୍ରେଣ୍ଡ ଅଛନ୍ତି ଯେଉଁମାନେ ପର୍ସ ବ୍ୟବହାର କରନ୍ତି, ତ ସେମାନେ ଏବେ 10,000 ଟଙ୍କା ସେହି ପର୍ସରେ ରଖିଲେ, କିନ୍ତୁ ମାତ୍ର 5-10 ମିନିଟ୍ ପରେ ସେଇ 10,000 ଟଙ୍କା କେଉଁ ହିସାବରେ ଖର୍ଚ୍ଚ ହୋଇଯାଏ ସେମାନେ ଜାଣିପାରନ୍ତି ନାହିଁ। ତ ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଏମିତି କିଛି ତାନ୍ତ୍ରିକ ପ୍ରୟୋଗ ବିଧି କହିବି, ଯାହା ଆପଣ ପ୍ରୟୋଗ କରିଲେ ଆପଣଙ୍କ ପର୍ସରେ ସେହି ଜିନିଷଟି ଥିଲା ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ କେବେ ମଧ୍ୟ ଟଙ୍କାର ଅଭାବ ଘଟିବ ନାହିଁ ଏବଂ ଯେଉଁ ପର୍ସରେ ସେଇ ଜିନିଷଟି ରଖିଥିବେ ସେହି ପର୍ସରୁ କେବେ ମଧ୍ୟ ଟଙ୍କା କୁଆଡ଼େ ଯିବ ନାହିଁ। ସବୁବେଳେ ଆପଣଙ୍କ ପର୍ସରେ ଟଙ୍କା ଆଭେଲେବଲ୍ ଷ୍ଟକ୍ ରହିବ। ତ ଫ୍ରେଣ୍ଡ, ଚାଲନ୍ତୁ ମୁଁ ଏବେ ଆପଣଙ୍କୁ କହୁଛି ସେଇ ତାନ୍ତ୍ରିକ ପ୍ରୟୋଗ ବିଧି। ତା ପୂର୍ବରୁ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ ଏବଂ ଫେସବୁକ୍, ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରନ୍ତୁ ଏବଂ ଆମର ୱେବସାଇଟ୍ରେ ମଧ୍ୟ ନିଶ୍ଚୟ ଭିଜିଟ୍ କରନ୍ତୁ। ଫ୍ରେଣ୍ଡ, ଆପଣମାନେ ସମସ୍ତେ କାଉକୁ ତ ନିଶ୍ଚୟ ଦେଖିଛନ୍ତି। ସେହି କାଉ ଦ୍ୱାରା ହିଁ ଆପଣ ପ୍ରୟୋଗ କରିପାରିବେ ସେହି ଚମତ୍କାର ପ୍ରୟୋଗ ବିଧି। ଆପଣମାନେ କ'ଣ କରିବେ, ପୁଷ୍ୟା ନକ୍ଷତ୍ର ଦିନ ଯେମିତି ବି ହେଉ କାଉର ଲେଫ୍ଟ ଗୋଡ଼ର ଗୋଟିଏ ନଖକୁ ଆଣିବେ। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଉପାଡ଼ିବେ ନାହିଁ, ଖଣ୍ଡିଏ କାଟିକି ଆଣିବେ, ବୁଝିଲେ? ତାପରେ ସେହି ନଖକୁ ଆପଣ କ'ଣ କରିବେ, ଗୁଗଲ ଧୂପ, ବୁଝିଲେ? ଗୁଗଲ ଧୂପ ଆପଣ ଜାଣିନାହାନ୍ତି ତାହେଲେ ଆପଣ ପୂଜା ଦୋକାନରେ ସେସବୁ ମିଳିଯିବ। ଗୁଗଲ ଧୂପ ଆପଣ ସେହି ନଖକୁ ଅର୍ପଣ କରିବେ। ତାପରେ ସେହି ନଖକୁ ଆପଣଙ୍କ ପର୍ସରେ ରଖିବେ। ତାପରେ ଦେଖିବେ ସେହି ଦିନଠୁ ଆପଣଙ୍କ ସହିତ ହେବ ଚମତ୍କାର। ଆପଣ ସେହି ପର୍ସରେ ଯେତେ ଟଙ୍କା ରଖିବେ ସେ ପର୍ସରେ ସେତେ ଟଙ୍କା ହିଁ ସଞ୍ଚୟ ହୋଇକି ରହିବ। ମାନେ ଆପଣଙ୍କର ଆଉ କୌଣସି ଖର୍ଚ୍ଚ ବାର୍ଚ୍ଚର ଆଉ ରହିବ ନାହିଁ ସେଇଟା ଯେଉଁ ଦିନଠୁ ଆପଣଙ୍କ ପର୍ସରେ ରହିବ। ଅଧିକାଂଶ ବ୍ୟକ୍ତିମାନେ ବି ଅଛନ୍ତି ଯେଉଁମାନେ କାଉକୁ ଖରାପ ଭାବନ୍ତି, କିନ୍ତୁ ଦେଖନ୍ତୁ ଫ୍ରେଣ୍ଡ, କାଉ ଖରାପ ନୁହେଁ। କାଉ ଏମିତିକା ଜୀବ ଯିଏକି ଭବିଷ୍ୟତ, ବର୍ତ୍ତମାନ ଏବଂ ଅତୀତର କଥା ଜାଣିପାରେ। ଆଉ କାଉ ଏକ ଏମିତି ଜୀବ ଯିଏକି ଏହି ପୃଥିବୀରେ ଅମର, ବୁଝିଲେ? କାରଣ କାଉ ହିଁ ଏମିତି ଜୀବ ଯିଏକି ଅମୃତ ପାନ କରିଛି। କାଉ କେବେ ହେଲେ ମଧ୍ୟ ନିଜ ମରଣରେ ନିଜେ ମରିନଥାଏ। ଯଦି କେହି ତାକୁ କୌଣସି ଆଘାତ ଦିଅନ୍ତି ତାହେଲେ ହିଁ ସେହି କାଉ ମରିଥାଏ, ନଚେତ୍ କେବେ ହେଲେ ମଧ୍ୟ ଯମ ତାକୁ ଡାଇରେକ୍ଟଲି ମାରିନଥାଏ। ତ ଫ୍ରେଣ୍ଡ, ସେଥିପାଇଁ ଆପଣମାନେ ଏହା ବ୍ୟବହାର କରନ୍ତୁ, ଦେଖିବେ ନିଶ୍ଚୟ ଆପଣଙ୍କର ଯାହା ବି ସମସ୍ୟା ଥିବ, ଆପଣଙ୍କ ପର୍ସରେ ପଇସା ରହୁନଥିବ, ତାହେଲେ ସେଇଟା ଦୂର ହେବ। ତ ଫ୍ରେଣ୍ଡ, ଥରେ ପ୍ରୟୋଗ କରିକି ଦେଖନ୍ତୁ ଯଦି ମିଳିଯାଉଛି, ଆଉ ଯଦି ମିଳୁନି ତାହେଲେ କରନ୍ତୁ ନାହିଁ। ତଥାପି ମୁଁ ଆଉ ନେକ୍ସଟ ଭିଡ଼ିଓରେ ଏବଂ ଅନେକ ଭିଡ଼ିଓରେ ମୁଁ ଆପଣଙ୍କୁ ସହଜିଆ ଉପାୟ ମଧ୍ୟ କହିବି, ଯାହାଦ୍ୱାରା ଆପଣ ଉପକାର ପାଇପାରିବେ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଏତିକି ରହିଲି, ନମସ୍କାର।